ଆଜି 6:30 ମୁଣୁ ଆସିକି ବସିକି ପଇସା ଦିଅନ୍ତୁ। ଆଉ ମୁଁ ସାର୍ କହିନି, ପଇସା ମୋର କି ପଇସା ଅଛି? ଥରେ ଗ୍ରୁପ୍ର ମୋର ତ ସୁଝି ଯାଇଛି, ଅଗଷ୍ଟ ମାସରୁ ସୁଝିଗଲାଣି, ମୁଁ କି ପଇସା ଦେମି? ନା, ତମର ପଇସା ଆହୁରି ଗୋଟେ କିସ୍ତି ଅଛି, ଆହୁରି ଇଣ୍ଟରେଷ୍ଟ 13,200 ଟଙ୍କା ତମର ଇଣ୍ଟରେଷ୍ଟ ଲାଗିଛି।
ମହିଳାମାନଙ୍କୁ ଲାଗିଲା ଚୁନା। ଏକ ଅଞ୍ଚଳରେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଏକ ବଡ଼ ସଂସ୍ଥା କମ୍ପାନୀ, ଫାଇନାନ୍ସ କମ୍ପାନୀ ଏଜେଣ୍ଟମାନେ ମହିଳାମାନଙ୍କୁ ଲକ୍ଷ୍ୟ କରି ପଇସା ମାଗୁଛନ୍ତି ଏବଂ ତାଙ୍କୁ ହଇରାଣ ମଧ୍ୟ କରୁଛନ୍ତି। ସୂଚନା ଅନୁଯାୟୀ, ଏଜେଣ୍ଟମାନେ ରାତି 4ଟାରୁ ଆସି ମଧ୍ୟ ଋଣ ପଇସା ମାଗିବା ପାଇଁ ପଛକୁ ମଧ୍ୟ ଘୁଞ୍ଚୁନାହାନ୍ତି। କବାଟ ଖୋଲି ପଇସା ଡିପୋଜିଟ୍ କରିବାକୁ ଜୋର ଜବରଦସ୍ତି କରୁଛନ୍ତି। ଏହି ଅଭ୍ୟାସ ଅପରାଧ ଆଚରଣ ଦ୍ୱାରା ମହିଳାମାନେ ଭୟଭୀତ ହୋଇ, ମହିଳାମାନଙ୍କ କହିବା ଅନୁଯାୟୀ, ଏହି ଏଜେଣ୍ଟମାନେ ଲୋଭ ଦେଇ ଏମିତି ଯୋଜନା ଡିପୋଜିଟ୍ କରାଇଥିଲେ, ଯାହାପରେ ସେମାନେ ଅନ୍ୟ ପଥରେ ନେଇ ପଇସା ମଧ୍ୟ ଆଦାନ ପ୍ରଦାନ ମାମଲାରେ ଜଣାଶୁଣା ହୋଇଥିଲା। ଏଥିରୁ ଅନେକ ମହିଳା ମଧ୍ୟ ହାରାସମେଣ୍ଟ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ଉପରେ ସ୍ଥାନୀୟ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଏବଂ ମହିଳାମାନଙ୍କୁ ସୁରକ୍ଷା ନିଶ୍ଚିତ କରାଇବାକୁ କେତେ ଦୃଢ଼ ହେବ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସ୍ଥାନୀୟ ଗାଁର ଲୋକମାନେ ଏହାକୁ ନେଇ ଦୃଢ଼ ପଦକ୍ଷେପ ନେଇଛନ୍ତି। ଆପଣ ଯଦି ଆମ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ, ଯେଉଁଥିରେ କି ଆମର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ବ୍ୟୁରୋ ରିପୋର୍ଟ, ଅଭାବ ନ୍ୟୁଜ୍।